ମାଟ୍ରିକ ପରୀକ୍ଷାରେ ଅନିୟମିତତା ସାମ୍ନାକୁ ଆସିଛି। ୬ ଜଣ ଶିକ୍ଷକଙ୍କୁ ନିଲମ୍ବନ ଘଟଣା। ତେବେ ଯୁଗୀରଥି ସ୍କୁଲର ଶିକ୍ଷକଙ୍କୁ ନିଲମ୍ବନ ନେଇ ତାତିଛନ୍ତି ଛାତ୍ରଛାତ୍ରୀ। ପ୍ରତିବାଦ କରି ଟିଟିଲାଗଡ଼-ଖଡ଼ିଆଳ ୫୯ ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଛାତ୍ରଛାତ୍ରୀ। ମାଟ୍ରିକ ପରୀକ୍ଷାରେ କପି ସହ ଅବ୍ୟବସ୍ଥା ଅଭିଯୋଗରେ ୬ ଶିକ୍ଷକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଲମ୍ବନ କରାଯାଇଛି। ସେଥିମଧ୍ୟରୁ ମୁରିବାହାଲ ବ୍ଲକ ଯୁଗୀରଥି ସ୍କୁଲର ଶିକ୍ଷକ ସୋମନାଥ ଧଳ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଏହାକୁ ପ୍ରତିବାଦ କରି ଛାତ୍ରଛାତ୍ରୀମାନେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ଖବର ପାଇ ଘଟଣାସ୍ଥଳରେ ମୁରିବାହାଲ ତହସିଲଦାର ବିଓ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରୁଛନ୍ତି।
ତାଙ୍କର ଯେଉଁ ଟିଚର ଅଛନ୍ତି ଦଳ ବାବୁ, ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏ ଯେଉଁ କିଛି ଏକ୍ଜାମିନେସନ୍, ଟେନ୍ଥର ଏକ୍ଜାମିନେସନ୍ ଇଏରେ ଆମର ହାୟର ଅଥରିଟି ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଆଣ୍ଡ ସେଇ ଉପରେ ଆମର ପିଲାମାନେ, ଛାତ୍ରଛାତ୍ରୀମାନେ ରୋଡ଼ ବ୍ଲକ୍ କରିଥିଲେ। ତ ତାଙ୍କୁ ବୁଝା ହେଲା ଯେ ଯଦି ସାର୍ଙ୍କ ପାଇଁ ଆମ ସରକାର ନିୟମ ପ୍ରକାରେ ଇନକ୍ୱାରି ହେବା, ଯଦି ନିର୍ଦ୍ଦୋଷ ଥିଲେ ତାଙ୍କୁ ଇଏ କରାଯିବା ବୋଲି ଏମିତି ବୁଝାଇବାରୁ ସେମାନେ କଥା ମାନିକି ରୋଡ଼ ଖାଲି କଲେ।
ରାସ୍ତା ଅବରୋଧ ଚାଲିଛି କ'ଣ?
ନାଇଁ, ରାସ୍ତା ଖାଲି ହେଇଗଲାଣି।